ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି, କାହିଁକିନା ଏବେ ମୋର କିଛି ବି ଆଉ ଦେହ ଖରାପ ନାହିଁ। କାହିଁକିନା ମଝିରେ ମୋର ବହୁତ ଦେହ ଖରାପ ହେଇଯାଇଥିଲା, ଥଣ୍ଡା, ଖାସ, ଜ୍ୱର ଏମିତି ସବୁ ହେଇଥିଲା ଗାଁରୁ ଆସିଲା ପରେ ପରେ। ଏବେ ମୋ ଦେହ ପୁରା ଠିକ୍ଠାକ୍ ଅଛି ଆଉ ମୁଁ ଘରର ସବୁ ସକାଳର କାମ ସାରିଦେଇଛି ଆଉ ଗାଧୁଆ ପାଧୁଆ କରିକି ବି ପଳେଇ ଆସିଛି। କିନ୍ତୁ ମୁହଁରେ କିଛି ଲଗାଲଗି କରିନି, କାହିଁକିନା କିଛି ଲଗାଲଗି ଏଥିପାଇଁ କରିନି କି ପୁଅ ସ୍କୁଲ ଯିବା ପାଇଁ ଟିକେ ରୋଷେଇବାସ କରିଦେବି। ଏବେ 7:30 ହେଇଗଲାଣି। ତ ରୋଷେଇବାସ କରିସାରିଲା ପରେ ଏକାଥରେ ସିନ୍ଦୁର ଫିନ୍ଦୁର ଲଗେଇକି ଠାକୁର ପୂଜା କରିବି। ପୁଅକୁ ଆଗେ ସ୍କୁଲ ଛାଡ଼ିଦେବି, ତାପରେ ମୁଁ ମୋର ସିନ୍ଦୁର ହେକା ଲଗେଇବି ଆଉ ଠାକୁର ପୂଜା କରିବି। ମୁଁ ତ ସବୁବେଳେ ସେଇଆ ହିଁ କରେ, କାହିଁକିନା ସକାଳୁ ସକାଳୁ ଜଲ୍ଦି ଜଲ୍ଦି ତା ପାଇଁକା ମୁଁ ଖାଇବା ପ୍ରସ୍ତୁତ କରିଦିଏ, ସେ ଟିକେ ଖାଇକି ସ୍କୁଲ ଯିବା ପାଇଁ। ଆଉ ସେ ସ୍କୁଲ ଗଲା ପରେ ହିଁ ମୋ ମାଇଣ୍ଡ ପୁରା ରିଲାକ୍ସ, ଆଉ ତାପରେ ମୁଁ ଭଲ ଭାବରେ ଟିକେ ଠାକୁର ପୂଜା କରେ ଆଉ ମୁଁ କିଛି ଖାଏ। ତ ଚାଲନ୍ତୁ ଏବେ ଦେଖିବା, ମୁଁ ଟିକେ କଡ଼ା ଚା ବନେଇଛି, ପିଇବି। ତ ଚାଟା ମୋର ହେଇଗଲାଣି କି ନାହିଁ ଚାଲନ୍ତୁ ଦେଖିବା, ଆଉ ଟିକେ କଡ଼ା ଚା ପିଇଦେବା, ତାପରେ ରୋଷେଇବାସ ଯାହା କରିବା। ଆଉ
ସାଙ୍ଗମାନେ, ସକାଳୁ ମୁଁ ଏଠି ଟିକେ ଭାତର ବସେଇ ଦେଇଛି ପୁଅ ପାଇଁ, ଆଉ ଏଠି ଟିକେ ମୁଁ ଚା ତିଆରି କରିକି ପିଇ ଦେଉଛି। ତାପରେ ପୁଅ ପାଇଁ ସବୁ ଖାଇବା ବନେଇବି। ତ ଏଠି ମୁଁ ପୁଅ ପାଇଁ ମୁଁ ଖାଇବା ବନେଇ ଦେଇଛି, ପାମ୍ପଡ଼, ଟମାଟୋ ଖଟା, ଭାତ, ଡାଲମା, ସାଲାଡ଼। ତ ପୁଅ ଏସବୁ ଖାଉଛି। ପୁଅ ଖାଇକିନା ଯିବ ସ୍କୁଲ, ଆଉ ପୁଅକୁ ସ୍କୁଲରେ ଛାଡ଼ିକି ମୁଁ ଆସିଲେ ହିଁ ମୁଁ ଯାଇକି ଯାହା ଖାଇବି। ଆଉ ଏବେ ମୁଁ ପୁଅକୁ ସ୍କୁଲ ନେଇକି ଯିବି।
ସକାଳୁ ସକାଳୁ ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି ଆମର ଦହିବରା, ଆଉ ଟେଷ୍ଟ କରିବା। ଆମର ହେଲା ସିମ୍ଫୋନି ମହଲ ଆଗରେ ରିଙ୍କୁ ଦହିବରା ଷ୍ଟଲ୍, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୋତେ ଯେତେବେଳେ ଇଚ୍ଛା ହୁଏ ମୁଁ ସେଇଠୁ ଯାଇକି ନେଇକି ଆସେ, ଖାଏ। ଆଜି ଟିକେ ଇଚ୍ଛା ହେଉଥିଲା ତ ପୁଅକୁ ସ୍କୁଲରେ ଛାଡ଼ିକିନା ଯାଇଥିଲି ମୁଁ ନେଇକି ଆସିବା ପାଇଁ, ଆଉ ଏବେ ଖାଉଛି। ବହୁତ ବଢ଼ିଆ ଟେଷ୍ଟ ଏଇ ଦହିବରାର। ଆପଣମାନେ ଯଦି ପାଖାପାଖି ରହୁଥିବେ, ନିହାତି ଯାଇକି ରିଙ୍କୁ ଦହିବରା ଷ୍ଟଲ୍ରୁ ଦହିବରା ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ସାଙ୍ଗମାନେ, ଆମର ଟିକେ ମା ପୁଅର ସନ୍ଧ୍ୟାବେଳେ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ, ତ ଆମେ ମା ପୁଅ ଏଠି ପଳେଇ ଆସିଛୁ ଚାଟ୍ ଖାଇବା ପାଇଁ। ଆଉ ଏଠିକାର ଚାଟ୍ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ କେତେ ୟମି ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି। ପୁଅ ଖାଇକି କହିଲା ବହୁତ ଟେଷ୍ଟି ହେଇଛି ବୋଲି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।